ସାବରଙ୍ଗ ଥାନା ଅଧୀନ ପରିବିନ୍ଧା ମାରପୁରର ପ୍ରତାପ ବେହେରାଙ୍କ ଅଭିଯୋଗ ଅନୁଯାୟୀ, ଗତ 5 ତାରିଖ ଦିନ କେତେକ କୋଇଲା ମାଫିଆ ତାଙ୍କୁ ଇଚ୍ଛାପୁରରୁ ଅପହରଣ କରି ନେଇଯାଇଥିଲେ। ତାଙ୍କୁ ମାଡ଼ ମାରି ରାଣୀତାଲଠାରେ ରାସ୍ତାକଡ଼କୁ ଠେଲି ଦେଇଥିଲେ। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ହୋଇଛି ବିଫଳ। ସାବରଙ୍ଗ ପୋଲିସ ଛତ୍ରଛାୟା ତଳେ ଅଭିଯୁକ୍ତ କୋଇଲା ମାଫିଆ ଦୀର୍ଘଦିନ ମେଡିକାଲରେ ରହି ଚିକିତ୍ସିତ ହେବା ପରେ ଏବେ ଘରକୁ ଆସି ଗତକାଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ସାବରଙ୍ଗ ଥାନା ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ପରିଚୟ?
ମୋ ନାଁଟା ପ୍ରତାପ ବେହେରା।
ଘର?
ଘର ପରିବିନ୍ଧା ମାରପୁର।
କ'ଣ ହେଇଛି ଆଜି ଆପଣ ପ୍ରେସମିଟ୍ ଡାକିଛନ୍ତି?
ପ୍ରେସ୍ ମିଟିଂ ଡାକିବାର କାରଣ, ମୋର ତ ଦୀର୍ଘ 5 ତାରିଖ କତିରୁ ମୁଁ ଏଇଭଳିଆ ଅବସ୍ଥାରେ ମାରିକି ପକେଇଥିଲେ। ମେଡ଼ିକାଲରୁ ଯାଇକି ଆସିସାରିଲା ପରେ ଯେଉଁ ଆମର ମୁଖ୍ୟ ଲୋକ ହେଉଛି ବୁଲୁ ବାଇଆର, ଯିଏ ଶଳା ହେଉଛି ବୁଲୁ ଭିଣେତା ସଡ଼ୁ ବୁଲୁ, ସିଏ ହେଉଛି ମୁଖ୍ୟ ଲୋକ। ମୋତେ ଘରୁ ଡାକିକି ରାତିରେ ଡାକିଛି, ମୁଁ ଗଲିନି। ସକାଳୁ ମୋତେ ଡାକିଛି, ଏ ଗାଡ଼ି ଭାଙ୍ଗିକି ପଡ଼ିଛି ଇଚ୍ଛାପୁରର, ଆ ଫଟୋ ଉଠେଇବୁ। ତାକୁ ଆଜି ପର୍ଯ୍ୟନ୍ତ ସାବରଙ୍ଗ ଥାନା ଧରୁନି। ସେ ଘରକୁ ଆସୁଛି, ରାତିରେ ରହୁଛି, ବୁଲୁଛି, କିନ୍ତୁ ସାବରଙ୍ଗ ଥାନା ଧରୁନି। ମୁଁ ଏଇ ଅବସ୍ଥାରେ ଘରେ ପଡ଼ିକି ରହିଛି, କିନ୍ତୁ ସାବରଙ୍ଗ ଥାନା କେଉଁ ଆସାମୀକୁ ଧରୁନି। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଡାକିଥିଲି। ମୋର ଏଇ ଅବସ୍ଥା ନାଗି ମୁଁ ଆପଣଙ୍କ ପାଖରେ ଦୁଃଖିତ। ଆଉ ସାବରଙ୍ଗ ଥାନା କାହାରିକି ଗୋଟେ ଧରୁନି କି ଆଉ ମାଫିଆ ମାନେ ମୋତେ ହ୍ୱାଟ୍ସ ମେସେଞ୍ଜର ଧମକଉଛନ୍ତି, ତୋ ପରିବାରକୁ ଉଡ଼େଇ ଦେମି। ଆଉ ଆମେ କେଉଁ ପରିସ୍ଥିତିରେ ଆମେ ବାହାରକୁ ଯିମୁ? ସେଇଥିପାଇଁ ଆପଣଙ୍କୁ ଆଜି ମୁଁ ବିନମ୍ର ଅନୁରୋଧ ଯେ ସାବରଙ୍ଗ ଥାନାକୁ ଆମର ଯେମିତି ବୁଲୁ ମାଫିଆକୁ ଯେମିତି ଧରାଯାଉ, ମୋ ପ୍ରତି କୌଣସି ଅନ୍ୟାୟ ନ ହେଉ। ସାବରଙ୍ଗ ଥାନା ବୁଲୁକୁ ଆଗେ ଧରୁ। ବୁଲୁକୁ ଧରି ସାରିଲା ପରେ କେତେ ଜଣ ଥିଲେ, କାହା ସାହସରେ ସେମାନେ ବୁଲୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଡାକିଛି।
ସାବରଙ୍ଗ ଥାନା କ'ଣ ପାଇଁ ଧରୁନି ଆପଣଙ୍କୁ?
ସାବରଙ୍ଗ ଥାନା ମନ୍ଥଲି ନିଏ ତାଙ୍କ ପାଖରୁ, ବୁଲୁ ପଇସା ଦିଏ ସବୁ ହ୍ୱାଟ୍ସଆପ୍ର ଫୋନ୍ପେରେ ପଇସା ଦିଏ, ସମସ୍ତଙ୍କୁ ଆଣିକି ମେଣ୍ଟେ ଏଠି ଥାନା ପଇସା ଦିଏ ସେ ଯେଉଁ ହୋଟେଲ ପାଖରେ। ସେଥିପାଇଁ ବୁଲୁକୁ ପ୍ରଶ୍ରୟ କରୁଛନ୍ତି। ବୁଲୁ ବୁଲୁଛି, ବୁଲୁ କହୁଛି ମୋର କେହି କିଛି କରିବେନି, ମୁଁ ବୁଲି ପାରିବି। ଆଉ
ସାବରଙ୍ଗ
ଆପଣ କ'ଣ ଧମକେଇଛି ବୁଲୁ?
ହଁ, ବୁଲୁ ଧମକେଇଛି, ଯଦି କେଉଁଠି ଦେବୁ ମୋ କଥା କିଛି କହିବୁ, ଘରୁ ବାହାରି ପାରିବୁନି।
ସାବରଙ୍ଗ ଥାନା ମନ୍ଥଲି ନିଏ ବୋଲି ଆପଣ କେମିତି ଜାଣିଲେ?
ମୋ ଆଗରେ ଦିଆହେଇଛି, ମନ୍ଥଲି କାଗଜ ମୋ ପାଖରେ ଅଛି। ମୁଁ ନିଜେ ଯାଇଥିଲି ସେ ହୋଟେଲ ପାଖର ଚାଲାକରେ, ମୁଁ ଯାଏ ସମିତି ସାଙ୍ଗରେ ମିଶେ ଯେ ସେ ହୋଟେଲ ପାଖରେ ଫୋନ୍ପେରେ ପଇସା ଦିଅନ୍ତି। କେଉଁ ଫୋନ୍ପେରେ ପଇସା ଦିଆହେଇଛି କାହାକୁ ମୋ କତିରେ ବି ମୁଁ ଫୋନ୍ପେରେ ମୋତେ କହିଛନ୍ତି 1000 ଦେ ଖର୍ଚ୍ଚ, ମୁଁ ବି ଦେଇଛି ସେ ଫୋନ୍ପେରେ 1000। ମୋ ଫୋନ୍ପେ ଚେକ୍ କରନ୍ତୁ, ସବୁ ଧରା ପଡ଼ିଯିବ କେଉଁ ଫୋନ୍ପେରୁ ପଇସା ଯାଏ।
ସାବରଙ୍ଗ ଥାନା କୋଉ କୋଉ ଅଧିକାରୀ ବିଶେଷ ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି?
ସାବରଙ୍ଗ ଥାନାରେ ତ ସେ ଯେଉଁ ଆମର ବାଦଲ ବାବୁ ଆସିକି ରାତିରେ ନିଅନ୍ତି ପଇସା ସେଇ ହୋଟେଲ ପାଖରୁ ନେଇକି ସେଠି ସବୁ ଚାଲେ। ପିଣ୍ଟୁ ମହାପାତ୍ର ଆସେ ଆମର କେଉଁଠିକି, ଆମର ରାଞ୍ଜ ସେ ଯେଉଁ କେନାଲ ପାଖକୁ, ସାବରଙ୍ଗ ଥାନାକୁ ମୋତେ ଡାକିଏ, କହି ଆ କମ୍ପ୍ରମାଇଜ୍ କରିମୁ ଆଉ କଥାବାର୍ତ୍ତା କରିମୁ କହିକି ମୋତେ ସେଠୁ ଫେରେଇକି ନା ନିଅନ୍ତି କେଉଁଠି ରାଞ୍ଜ କେନାଲ କତିକି ନେଇକି ଯାଇକି ଗାଡ଼ି ଲୋଡ଼ ହେବ, ତୁ କିଛି କହିବୁନି, କିଛି କହିବୁନି, ତୁ ତୋର ଏଠି ଟିକେ ବୁଝୁ। ମୁଁ ତାଙ୍କରି କଥାରେ ମୁଁ ଯାଏ, ମୁଁ ଆଉ କାହା କଥାରେ ମୁଁ ଯାଏନି। ପୋଲିସ ନ କହିଲେ ମୁଁ ଯିମି କେମିତି? ମୁଁ ଦେଲି ହେଉଛି ଆମର ଏବେ ଯେଉଁ କଲେକ୍ଟର ନୂଆ ହେଇଛନ୍ତି ତାଙ୍କ ପାଖରେ ଲେଖିଦେନି, କାହିଁକି ଅଡ଼ିଓ କିଛି ଭାଇରାଲ କଲେନି? ମୋତେ ନେଇକି ଗୋଟେ ପ୍ଲାନିଂ କରିକି ଫସେଇକି ଏମାନେ ବେପାର କଲେ। ପିଣ୍ଟୁ ମହାପାତ୍ରର ଖାସ୍ ଲୋକ ହେଉଛି ରୁରାଲ ଥାନା IIC ନା, ସେ ତାର ଯାଏ ତା ପାଖକୁ କେଉଁଠି ରାଣୀତାଲ ଯାଏ। ଏତିକି ତାର ଆପଣଙ୍କର ପୋଲିସ ଷ୍ଟାଫ୍ ଯିଏ ସିଏ ବି ମୋ ପାଖରେ ବସିଥିଲେ। ରୁରାଲ ଥାନା IIC Pintu Mohapatra ପାଖକୁ ଫୋନ୍ କଲେ, ରାଣୀତାଲ ଆ ପଇସା ନେଇକି ରାଣୀତାଲ ଯାଇଛି। ପୋଲିସ ଷ୍ଟାଫ୍ ବି ପ୍ରମାଣ ଅଛନ୍ତି, କେତେ ଡେଟ୍ ବି ମୁଁ ଜାଣିଛି, କେତେ ଡେଟ୍ର କେତେଟା ବେଳେ। ହ୍ୱାଟ୍ସଅପ୍ ଚେକ୍ କରନ୍ତୁ ପିଣ୍ଟୁ ମହାପାତ୍ରର, ସବୁ ଧରା ପଡ଼ିଯିବ, ପାଣି କ୍ଷୀର ସବୁ ବାହାରି ପଡ଼ିବ।
ନୂତନ SP Manoj Raut ଆସିଛନ୍ତି, ଆପଣ ନ୍ୟାୟ ପାଇବେ ବୋଲି?
ସାର୍ ଆସିଛନ୍ତି, ମୋର ବହୁତ ଖୁସି। ହଁ, ସେମାନେ କିନ୍ତୁ ମୋତେ ନେଇଥିଲେ, କହିଲେ କିଛି ହେବନି। ଯିଏ ବି କର ବୋଲି ଗୋଟେ ପୋଲିସ ହେଲା, ତା ସେ ମୋବାଇଲର ସବୁ ଏ ଯେଉଁ ଦୁଇଟା ମୋବାଇଲର ପୋଲିସ ବାଲାଙ୍କର କିଏ କେତେ ପଇସା ନିଅନ୍ତି ସବୁ ମୋ ପାଖରେ ସେଇ ମୋବାଇଲ ଦୁଇଟାରେ ଥିଲା। କର ବୋଲି ଯିଏ ଅଛି ସେ ପ୍ରଥମେ ମୋତେ ଦେଖିଲା। କର ଯିଏ ସେ ଆମର ଚରମ୍ପା ଛୁଆ ଗୋଟେ କ୍ଷୀରୋଦ ବୋଲି ତା ସାଙ୍ଗରେ ମିଶେ, ସେଇ ପକେଇ ଦେଇକି ଆଗେ କରକୁ ଫୋନ୍ କଲା, କର ଯାଇକି ମୋତେ ଧଇଲା। ମୁଁ ସେଇ ରାଗରୁ କରକୁ ମନା କଲି, ମୁଁ ତୁମ ସାଙ୍ଗରେ ଯିବିନି।
ଆଚ୍ଛା, ଆପଣ ଯେଉଁ ଗାଡ଼ିରୁ ଉଠେଇ ନେଲେ, ଆପଣ କିଏ କୋଉଠୁ ଫୋନ୍ ମାରିଲା, କେମିତି କ'ଣ ଆସିଲେ ଆପଣ?
ମୋତେ ସକାଳୁ ଫୋନ୍ ମାରିଲେ, ମୁଁ ଘରେ ରାତିରେ ଫୋନ୍ ମାରିଥିଲେ ଗଲିନି, ସେ ଅଡ଼ିଓ ବି ମୋ ପାଖରେ ଅଛି।
ଆଜ୍ଞା।
ସକାଳୁ ଫୋନ୍ କଲେ, ଇଚ୍ଛାପୁର କତିର କୋଇଲା ଗାଡ଼ି ଦିଟା ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଭାଙ୍ଗିକି ପଡ଼ିଛି, ଆ ଫଟୋ ଉଠେଇବୁ।
ମୁଁ ସେଇ ସାହସରୁ ମୁଁ ପଳେଇନି। ବୁଲୁ ମୋତେ ଡାକିଲା। ସେଇ ବୁଲୁ ମୋତେ ପ୍ରଥମେ ଡାକିକି ଇଚ୍ଛାପୁର ଡାକିଲା। ମୁଁ ଯାଇକି ଛିଡ଼ା ହେଇଛି, ବୋଲେରୋ ନାଗିଲା, ଫକ ଆଗରେ ବସିଥିଲା ଚନ୍ଦନ, ଯିଏ ଆମର ଏତାର ଅଛି ବଜରଙ୍ଗ ଦଳର, ସେ ଗାଡ଼ି ଚଲାଉଛି, ବାଇଆ ବସିଛି ତା ସାଇଡ଼୍ର, ଆଉ ଗୋଟେ ବାବୁ ବୋଲି ତା ନାଁ, ତାଙ୍କ ଘର ହେଉଛି ରମ୍ବିଳା, ସିଏ ବସିଥାଏ। ମୋତେ ଉଠେଇକି ମୋ ମୁହଁକୁ ବାନ୍ଧିକି ପୁରା ବସେଇଦେଲେ। ଆଉ ତ ମୁଁ ସେଇଠୁ କିଛି ଦେଖିପାରିଲିନି, ମୋର ପଳେଇନି। ତାପରେ ମୁହଁକୁ ଘୋଷରେଇ ଘୋଷରେଇ ଦେଖିଲା ବେଳକୁ ସବୁ ଛିଡ଼ା ହେଇଛନ୍ତି।
କେଉଁ କେଉଁମାନେ ଆପଣଙ୍କୁ ଆକ୍ରମଣ କଲେ?
ମୋତେ ମାନେ ଚନ୍ଦନ ଗାଡ଼ି ଚଲାଉଛି, ଫକ ଆଗରେ ବସିଛି ବନ୍ଧୁକ ଧରିକି, ବାଇଆ ମୋ ବାଁ ସାଇଡ଼୍ରେ ବସିଛି ବନ୍ଧୁକ ଧରିକି, ବାବୁ ଯିଏ ଆମର ରମ୍ବିଳା ସିଏ ମୋ ଡାହାଣ ସାଇଡ଼୍ରେ ବସିଛି ଗୋଟେ ଏତିକି ବଡ଼ ଛୁରୀଟେ ଧରିକି ଆଉ ଗୋଟେ ଲୁହା ପାଇପ୍ଟେ ଧରିକି, ଦୁଇଟା ଧରିଥିଲା। ମାନେ ଡ୍ରାଇଭର ପଛ ଆଡ଼େ ସିଟ୍ ପଛର ଛୁରୀଟା ରଖିଥିଲା, ରଡ଼୍ ଗୋଟେ ରଖିଥିଲା, ସେଇଆକୁ ଧରିକି ମୋ ବେକରେ ଚାପିକି ରଖିଥାଏ ଗାଡ଼ିର ଯେତେବେଳେ ନେଇକି ଯାଉଥାନ୍ତି। ପଛର ଆଉ କିଏ ବସିଥାନ୍ତି ମୁଁ ଲକ୍ଷ୍ୟ କରିଥିଲି। ସେଠି ପଛର ଯାଇକି ଯେତେବେଳେ ଆମର ସେ ଜଙ୍ଗଲକୁ ନେଇକି ଗଲେ, ଜଙ୍ଗଲର ଦେଖିଲା ବେଳକୁ ପଛର ବସିଛି ସନ୍ତୋଷ, ଆଉ ଗୋଟେ ଛୁଆ ମାନେ ବାଙ୍ଗରା ହେଇକି ଛୁଆଟେ ବସିଛି, ଗୋଟେ ସକପଚର ପାଇପ୍ ଧରିଛି ବସିଛି। ସେଇଠି ତ ପିଟି ଆରମ୍ଭ କଲେ, ମୁହଁର ବାନ୍ଧିଦେଲେ, ପିଟି ଆରମ୍ଭ କଲେ। ଆଉ
ଆପଣ ଯେଉଁ ଉଠେଇକି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।